ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ନିଆରା କାର୍ଯ୍ୟକ୍ରମକୁ, ଯାହାର ନାଁ ପ୍ରାର୍ଥନା ପ୍ରତିଭା। ଦର୍ଶକ ବନ୍ଧୁ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢ଼ିବାରେ ଲାଗିଛି ଆଉ ପ୍ରତି ପର୍ଯ୍ୟାୟରେ ଆମ ପ୍ରତିଯୋଗୀମାନେ ଦେଉଛନ୍ତି ପରୀକ୍ଷା। କିଛି ଜଣ ତ ପରୀକ୍ଷାରେ ଭଲ ମାର୍କ ପାଇକି ଉତ୍ତୀର୍ଣ୍ଣ ହେଉଛନ୍ତି, ହେଲେ ଆଉ କିଛି ଜଣଙ୍କୁ ଏଇ ମଞ୍ଚ ଦେଉଛି ବିଦାୟ। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ଆମର ପ୍ରତିଭାମାନେ କିଛି ନୂଆ ଆଉ କିଛି ଭିନ୍ନ ଧରଣର ପ୍ରତିଭା ନେଇକି ଆସୁଛନ୍ତି ଏଠିକି, ଯାହା ଆମ ଜଜେସ୍ମାନଙ୍କୁ ତ ମନ ଛୁଉଁଛି, କିନ୍ତୁ ଆମ ଦର୍ଶକମାନେ ବି ସେଥିରେ ଝୁମୁଛନ୍ତି। ଆଜି ଅଧ୍ୟାୟରେ କ'ଣ ହେବ? କ'ଣ ଆଜି ଅଧ୍ୟାୟରେ ଆମେ କିଛି ନୂଆ ଦେଖିପାରିବା? କ'ଣ ଆଜି ଅଧ୍ୟାୟରେ ପ୍ରତିଯୋଗୀମାନେ ଆମ ବିଚାରକମାନଙ୍କୁ ଖୁସି କରିପାରିବେ? ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ ଆଉ ସ୍ୱାଗତ କରିବା ଆମର ଅତି ପ୍ରିୟର ବିଚାରକମାନଙ୍କୁ। ବିଚାରକଙ୍କ ସହିତ ବର୍ତ୍ତମାନ ସ୍ୱାଗତ କରିବା ଆମ ଗହଣରେ ଥିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ନାଁ ହେଉଛି ଜିଜ୍ଞାସା ଶୁଭଦର୍ଶିନୀ।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ, ଉଜାଗର ରହିବି ମୁଁ ପିରତି ଯୋଗରେ। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ, ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକି ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ପ୍ରଣୟ ନୁହେଁ ସଖୀ, ଏ ତ ମୋ ପୂଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ତମର ଯୋଉ ଗଜରାଟା ହେଇଛି, ବେଣୀଟା ହେଇଛି, ବାহ, ମାନେ ପ୍ଲାଷ୍ଟିକ ଗଜରା ତ ବଢ଼ିଆ ଦେଖାଯାଉଛି, କିନ୍ତୁ ତା ସାଙ୍ଗରେ ଯୋଉ ଅରିଜିନାଲ ରଜନୀଗନ୍ଧା ମାଳ, ମୁଁ ସେଇଠି ବସିଥିଲି ସେତିକି ଯାଏ ମହକୁଥିଲା।
Thank you.
ଦେଖିବା କେମିତି ଲାଗିଛି ତାଙ୍କର ପରଫର୍ମାନ୍ସ।
ଜିଜ୍ଞାସା, ଜଗନ୍ନାଥଙ୍କୁ ଷ୍ଟେଜ୍ ଉପରୁ କାହିଁକି ଆଣିଥିଲ?
Yes ma'am.
ସେଇଟା ନା ଡ୍ୟାନ୍ସରେ ଥିଲା।
କିଛି ତ କଲନି, କିନ୍ତୁ ବରଂ ତମେ ଯେଉଁ ସେଇଠି ବସିକି ଫୁଲ ଗୁନ୍ଥିଲ, ଠାକୁରଙ୍କୁ ପିନ୍ଧେଇଲ, ଠାକୁରଙ୍କୁ ଦେଖିଲ, ସେଟା ସେପଟକୁ କରିଦେଲନି। ଆଉ ଡାନ୍ସ ଭଲ, ତମେ ତ ବହୁତ ଭଲ ଆର୍ଟିଷ୍ଟ, ପୂର୍ବ ଏପିସୋଡ଼୍ସ ମାନଙ୍କରେ ବି ଆମେ ଦେଖିଛୁ ତମେ ଭଲ କରୁଥିଲ। ଆଜି ବି ମୋତେ ଭଲ ଲାଗିଲା କିଛିଟା, କିନ୍ତୁ ଇମ୍ପ୍ରୁଭମେଣ୍ଟ ଲାଗିଲାନି, ସେଇଠି ଗୋଟେ ଜାଗାରେ ଷ୍ଟାଗନେଣ୍ଟ ଲାଗିଲା। ତ ଆଉ ଟିକେ ଚେଷ୍ଟା କର, ଆଉ କିଛି ଅଲଗା ଟିକେ ବିଭିନ୍ନ ଫ୍ଲେଭରରେ ଟିକେ କିଛି କରିବା ପାଇଁ।
ଜିଜ୍ଞାସା, ବହୁତ ସୁନ୍ଦର ଦେଖାଯାଉଛ।
Yes ma'am. Thank you.
ମୋତେ ତୁମ ଡାନ୍ସ ବହୁତ ଭଲ ଲାଗିଲା। ଯେମିତି ଦିଦି କହିଲେ, ଆକ୍ଚୁଆଲି ତୁମ ପାଖରୁ ନା ଆମର ଏକ୍ସପେକ୍ଟେସନଟା ଅଧିକ ଅଛି, because ତମେ ୟା ପୂର୍ବରୁ ଯେଉଁ ଯେଉଁ ପରଫର୍ମାନ୍ସ ଦେଇଛ ନା, ବହୁତ ହି ଭଲ ଦେଇଛ। ସେ ସେଥିଲାଗି ଏଥର ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଓଭରାଲି ଭଲ ହିଁ ନାଚିଛ।
Yes ma'am.
ସମସ୍ତେ ଭଲ ବୋଲି କହିସାରିଲେଣି, ତେଣୁ ମୋର ଆଉ ବେଶୀ କହିବାର ନାହିଁ। ଆଗେଇ ଚାଲ।
ଠିକ୍ ଅଛି, ତାହେଲେ ଦେଖିବା ରେଜଲ୍ଟ କ'ଣ ଆସୁଛି। ଓକେ, ଆମ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିବା ପାଇଁ ପୁରାପୁରି ପ୍ରସ୍ତୁତ। ଡାକିବା ସାଇଦୀପ ରଣାଙ୍କୁ, ଆସିଛନ୍ତି ଯାଜପୁରରୁ।
गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणं नमामि विघ्नेश्वर पादपङ्कजम्। मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं अनायकैकनायकं विनाशितैः दैत्यकं लताशुभशुनाशकं नमामि तं विनायकम्। वक्रतुण्ड महाकाय सूर्यकोटि समप्रभ वक्रतुण्ड महाकाय सूर्यकोटि समप्रभ ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା ତୁମେ ମଙ୍ଗଳମୟ ଶୁଭକର୍ତ୍ତା ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ତୁମେ ମାତାଙ୍କୁ ବଚନ ଦେଇ ନିଜ ପିତାଙ୍କୁ ଛାଡ଼ିଲ ନାହିଁ, ତୁମେ ଜଗିଲ ଗୁମ୍ଫାର ଦ୍ୱାର, ତିନି ଲୋକେ ତୁମ ଜୟକାର। ହେ ପାର୍ବତୀ ସୁତ ଲମ୍ବୋଦର, ତୁମ ଉଦରେ ରହିଛି ତିନି ପୁର, ଆଜି ନାଶ କର ସବୁ କଳୁଷ। ମୁଦାକରାତିମୋଦକं ସଦା ବିମୁକ୍ତି ସାଧକं କଳାଧରାବତଂସକं କ୍ରୀଡ଼ାଶିଲୋକରକ୍ଷକं ଅନାୟକୈକନାୟକं ବିନାଶିତୈः दैत्यकं ଲତାଶୁଭଶୁନାଶକं ନମାମି तं ବିନାୟକं। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ନମଃ ଗଣେଶାୟ। ନମଃ ଗଣେଶାୟ।
ସାଇଦୀପ, ପୁରା ଏଇଟା ଆମ ପ୍ରାର୍ଥନା ପ୍ରତିଭାର ମଞ୍ଚ ବୋଲି ଆମେ ଟିକେ ଟାଇମ୍ ଭୁଲି ଯାଇଥିଲୁ।
ଆଜ୍ଞା ମ୍ୟାମ୍।
ଆମକୁ ଲାଗୁଥିଲା ଯେମିତି ପୁରା ମାନେ ଗଣେଶ ପୂଜା ଚାଲିଛି, ପୁରା ଉତ୍ସବର ବାତାବରଣ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ହାତରେ କ'ଣ ରଖିଛ?
ମିଠା ଆଣିଛି ସମସ୍ତଙ୍କ ପାଇଁ ଭୋଗ କରି।
ମିଠା, ଠାକୁରଙ୍କ ଭୋଗ। ଆଚ୍ଛା, କାହାକୁ ପ୍ରଥମେ ଦବ?
ଜଜେସ୍ ମାନଙ୍କୁ।
ଆଗେ ତ ସେପଟେ ଯିବ, ଆଉ ଆମେ ଆମ ପାଖରେ ତ ମାର୍କ ଫାର୍କ କିଛି ନାହିଁ, ଏଠି କାହିଁକି ଦବ ନା?
ଆପଣ ଫାଷ୍ଟ ନିଅନ୍ତୁ।
ମୁଁ ଜମା ନେବିନି କି ସେଠିକି ଛାଡ଼ିବିନି, କ'ଣ କରିବ ଦେଖିବା।
ମାନେ ଜଜେସ୍ ମାନେ ମାର୍କ ଦେବେ ବୋଲେ ଆଗେ ଭୋଗଟା ସେପଟେ ଯିବ, ଏମିତି ନା? ହଉ ଠିକ୍ ଅଛି, ଯାଅ, ତମ ଇଚ୍ଛା ଅଛି, ତମେ ଆଗେ ଜଜେସ୍ ମାନଙ୍କୁ ଭୋଗ ବାଣ୍ଟିକି ଆସ, ତାପରେ ଆମେ ଖାଇବୁ।
ଆଜ୍ଞା।
ଚାଲ।
ମୁଦାକରାତିମୋଦକं ସଦା ବିମୁକ୍ତିସାଧକं ପ୍ରଳାଧରାବତଂସକं କ୍ରୀଡ଼ାଶିଲୋକରକ୍ଷକं ମନାୟକୈକନାୟକं ବିନାଶିତୈ ଉଦୈତ୍ୟକं ନତାଶୁଭଶୁନାଶକं ନମାମି तं ବିନାୟକम्।
ମ୍ୟାମ୍, ଆପଣ ନିଅନ୍ତୁ।
ମାନେ ଗଣେଶ ଭଗବାନଙ୍କର ପ୍ରିୟ ଲଡୁ, ତମେ ସେଥିପାଇଁ ଲଡୁ ନେଇକି ଆସିଛ। ଲଡୁ ତ ମୁଁ ଖାଇବି, କିନ୍ତୁ ଜଜେସ୍ ମାନଙ୍କର ମୁହଁ ଏବେ ମିଠା ହେଇସାରିଛି। ମାନେ କ'ଣ ମିଠା ମିଠା କମେଣ୍ଟସ୍ ବାହାରିବ?
ମୋତେ ଲାଗିଲା ପ୍ରପର୍ଟି ଟିକେ ଅଧିକ ହେଇଗଲା, ନାଚ ଟିକେ କମ୍ ହେଇଗଲା। ସବୁ ଜିନିଷକୁ କଭର କରିବାକୁ ଯାଇକି ନିଜ ନାଚର ଷ୍ଟେପ୍ସ ମାନେ ଫୋକସ୍ଟା ସେଠୁ ଉଠିଗଲା। ଆଉ ଟିକେ କିଛି ଅଧିକ ହେଇପାରିଥାନ୍ତା। ମୋତେ ଲାଗିଲା କି ତମେ ଖାଲି ପ୍ରପର୍ଟି ୟୁଜ୍ କରିବା ପାଇଁ ଖାଲି ଏପଟ ସେପଟ ଦୌଡ଼ା ଦୌଡ଼ି କରିକିନା ଗୀତଟା ସରିଗଲା ଯେମିତି ହେଲା। ତମେ ଯେହେତୁ ଡାନ୍ସର ଆଉ ତମେ ଡାନ୍ସ ନେଇକି ଷ୍ଟେଜ୍କୁ ଆସୁଛ, ନାଚ ପ୍ରତି ଟିକେ ବେଶୀ ଧ୍ୟାନ ଦେବ।
ଜଣେ ଡ୍ୟାନ୍ସର ସେ ଏମିତି ନାଚିବା ଦରକାର, ଚିତ୍ରନାଟ୍ୟଟା ବୁଝି ହବ, ଓହୋ ମାହୋଲ ଏଇଆ, ଏଠି ଗଣେଶ ଅଛନ୍ତି, ଏଇଟା ମନ୍ଦିରଟା କିମ୍ବା ମେଢ଼ଟା ଯାତ୍ରା କରୁଛି। ସ୍କ୍ରିନ୍ ପ୍ଲେ ଫର୍ମିଂ ଗୋଟେ ସବୁଠୁ ବଡ଼ କଳା ସବୁ ଡ୍ୟାନ୍ସର ମାନଙ୍କର। ସେମାନଙ୍କ ଧର ଯେଉଁ ସସ୍ମିତା ମ୍ୟାଡ଼ାମ ସୀତା ଚରିତ୍ରରେ ଅଭିନୟ କରୁଛନ୍ତି, ମଞ୍ଚ ଲାଗିବା ଦରକାର। ମଞ୍ଚ ଖାଲି ହେଇଥାଇପାରେ, ସେଠୁ ଲାଗିବ ନାହିଁ ଏଇଠି ବଟଟେ ଅଛି, ଏଇ ତଳେ ସୀତା ବସିଛନ୍ତି, ଏଇପଟେ ସମ୍ଭବତଃ ଅସୁରଟି କିଏ ରାବଣ ଯାଉଛି। ଏ ଯେଉଁ ପରିବେଶ ତିଆରି କରିବା ସେ ସାମର୍ଥ୍ୟ ତମ ପାଖରେ ଅଛି। ବାକି ତମ ଡ୍ୟାନ୍ସର ଫର୍ମ ବିଷୟରେ, ତମେ ଯେଉଁ ଯେଉଁ ପ୍ରପ୍ସ ୟୁଜ୍ କରୁଥିଲ ସେସବୁ ବିଷୟରେ ତ ସସ୍ମିତା କହିସାରିଛନ୍ତି। ଆଗକୁ ସଚେତନ ହୁଅ, କିନ୍ତୁ ଭଲ, ତମ ଭିତରେ ଦକ୍ଷତା ଅଛି, କ୍ଷମତା ଅଛି।
ଭାଇ, ଆପଣ ଯେମିତି କହିଲେ କି ଧର ସୀତା ଚରିତ୍ର ଜଣେ କରୁଛନ୍ତି, ଧର ସିଏ ଗୋଟେ ରାକ୍ଷସଟେକୁ ଦେଖିକି ଡରିବେ, ଧର ସୀତା ଡରିଲେ, ତା ମାନେ ନୁହେଁ ଯେ ଗୋଟେ ରାକ୍ଷସ ସେପଟେ ଚାଲିକି ଯିବ।
ହଁ,
ଯଦି ମୋ ଭିତରେ ସେତିକି ଦକ୍ଷତା ଥିବ, ମୁଁ ମୋ ଏକ୍ସପ୍ରେସନରେ ବି ଦେଖେଇ ପାରିବି ସେଟା ଗଛ, ସେଇଟା ରାକ୍ଷସ, ସେଇଟା ଚଢ଼େଇ, ସେଇଟା ଅସୁର। ସବୁବେଳେ ସବୁ ଜିନିଷ ଯଦି ଆମେ ଷ୍ଟେଜ୍ରେ ଆଣିକି ଦେଖେଇଦେବା, ସେଇଟା ଗୋଟେ ଫିଲ୍ମ ଆଉ ଗୋଟେ ଡ୍ରାମା ଟାଇପ୍ର ହେଇଯିବ, ନାଚର ଇମ୍ପୋର୍ଟାନ୍ସଟା ରହିବ ନାହିଁ।
ଯାହା କହିଲି ତମକୁ ଯେ ତମ ଡ୍ୟାନ୍ସର ଯେଉଁ ଇମ୍ପୋର୍ଟାନ୍ସ ସେଇଟା ଦିଅ।
ଠିକ୍ ଅଛି, ଦେଖାଯାଉ, ମିଶାମିଶି କମେଣ୍ଟସ୍ ମିଳିଛି, ରେଜଲ୍ଟ କ'ଣ ଆସିବ ଲାଷ୍ଟ ଜାଣିବା। ଆସୁଛନ୍ତି ବୋଲଗଡ଼ରୁ ସୁଲଗ୍ନା ବେହେରା।
ନୂଆ ଧାନ ଦେଇ ଯୁଡ଼ା ହାତେ ମା ଗୁହାରି କରୁଛୁ ତତେ, ହରନ ପାନି କେଭେ ଉନା ନାଇଁ କରବୁ, ଦଉଥିବୁ ମା ତୋର ହାତେ।
ଆମର ଭାବର ତିହାର, ମାଟିର ତିହାର, ଜାତିର ତିହାର, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ। ନୂଆଖାଇକୁ ନେଇକି ତମର ଏଇ ପ୍ରସ୍ତୁତି ଥିଲା। ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
ଏଇ ମଞ୍ଚରେ ତୁମେ ଗୋଟେ କିଛି ଅଲଗା କଲ, ଯୋଉଟାକି ପୁଅ ପିଲା ହେଇକିନା ସମ୍ବଲପୁରୀର ପୁଅ ଭର୍ସନଟା କଲ, ରାଇଟ୍? ସେୟା ନା? କିନ୍ତୁ ଟିକେ ଏନର୍ଜିଟା ବହୁତ କମ୍ ଥିଲା ଆଉ ମୋତେ ଲାଗୁଥିଲା ବଡି ବାଲାନ୍ସଟା ଆଉ ଟିକେ ହେଇପାରିଥାନ୍ତା। ତମେ ବଡିର ବାଲାନ୍ସ ଲୁଜ୍ କରୁଥିଲ। ଆଉ ଏକ୍ସପ୍ରେସନ୍ ପ୍ରତି ଧ୍ୟାନ ଦେବ। ବିଲକୁଲ ବି ହସୁନଥିଲ। କ'ଣ ହେଇଛି, ଦେହ ଭଲ ନାହିଁ କି? କିନ୍ତୁ ଆମକୁ ତ 100% ଦେବାକୁ ପଡ଼ିବ, ଦେହ ଭଲ ଥାଉ ନଥାଉ, ଡାନ୍ସର ମାନେ ସବୁବେଳେ ସ୍ମାଇଲ୍ କରିବା ପାଇଁ ପଡ଼ିବ, ନାଇଁ କି?
ସେତିକି ଭଲ ଲାଗିଲାନି ଯାହା ଆମେ ଆଶା କରୁଥିଲୁ ଯେ ବହୁତ ଭଲ ଲାଗିବ, ଆମେ ଇମ୍ପ୍ରେସ୍ ହବୁ, ବଟ୍ ସେଇଟା ହେଲାନି। ଆକ୍ଚୁଆଲି ତୁମର ଏନର୍ଜି ଲେଭେଲ୍ ବହୁତ ଲୋ ଥିଲା ଆଣ୍ଡ ଡାନ୍ସ ଯାହା ବି କରୁଥିଲ ମୋତେ ଲାଗୁଥିଲା ଗୋଳେଇଲା ଭଳିଆ। ଓକେ, ସେଟା ଟିକେ ଭଲ ହେଇପାରିଥାନ୍ତା।
ସୁଲଗ୍ନା, ସତରେ ତମେ ଆସିଲା ବେଳେ ତମର ଲୁକ୍ ଦେଖିକି ମୋତେ ଲାଗିଲା ନାଇଁ, ଏ ପିଲା କିଛି ନିଆରା କରିବ, କିଛି ନୂଆ କରିବ। କିନ୍ତୁ ସେଇ ଅନୁସାରେ ଆମର ଆଜ୍ ପର୍ ଏକ୍ସପେକ୍ଟେସନ୍ ଆମକୁ କିଛି ମିଳିଲା ନାହିଁ। କିଛି ମିଳିଲା ନାହିଁ କହିବା ଭୁଲ ହେବ, ଯେତିକି ମିଳିଲା ସେତିକିରେ ସମ୍ଭବତଃ ଆମେ ତିନି ଜଣ ସନ୍ତୁଷ୍ଟ ହେଇପାରୁନୁ। ତମଠୁ ଅନେକ କିଛି ଆଶା କରୁଥିଲୁ।
ଠିକ୍ ଅଛି, ଜଜେସ୍ ମାନଙ୍କର ଆଶା ହୁଏତ ପୁରା ହେଇପାରି ନଥିବ, କିନ୍ତୁ ଏବେ ବି ଫଳାଫଳ ଆସିବା ବାକି ଅଛି। ଦେଖିବା କ'ଣ ହେଉଛି। ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି କଟକରୁ ଶ୍ରୁତି ସୁହାନୀ ଦାସ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଆସିଲେ ଆପଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
କେମିତି ଲାଗୁଛି ପରଫର୍ମାନ୍ସ ପରେ?
ଭଲ ଲାଗୁଛି।
ଏତେ କମ୍ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଆଉ ତମେ ଜାଣିଛ କେତେ ପିଲାଙ୍କ ଭିତରୁ ତମେ ସିଲେକ୍ଟ ହେଇକି ଆମର ଏଇ ଏତିକି ଯାଏଁ ପହଞ୍ଚିଛ, ଏଇ ପର୍ଯ୍ୟାୟ ଯାଏଁ?
ବହୁତ ପିଲାଙ୍କ।
ବହୁତ ପିଲା ଆଉ ପୁରା ଓଡ଼ିଶାବାସୀ ତମକୁ ଦେଖି ସାରିଲେଣି, ଏବେ ଚିହ୍ନିବା ବି ଆରମ୍ଭ କରିଦେବେ ଯଦି ତମେ ଆମ ସହିତ ଆଗକୁ ଯିବ। ତାହେଲେ ଯିବ ନା ନାହିଁ ତା ବିଷୟରେ ତ ପରେ ଜଣାପଡ଼ିବ, କିନ୍ତୁ ମତାମତଟା ଏବେ ନେଇଯିବା।
ଗୀତ ଗାଉଥିଲ, କିନ୍ତୁ ସେ ଯେଉଁ ଏନର୍ଜିର ଲେବୁଲ, ଯେତିକି ଶକ୍ତି ପ୍ରବାହିତ ହେବା କଥା ଗୋଟେ ପରଫର୍ମାନ୍ସରେ ତମଠୁ ଆମମାନଙ୍କ ପାଖକୁ, ଅଗଣିତ ଜନତାଙ୍କ ପାଖକୁ, ସେଇ ଏନର୍ଜି ଲେବୁଲରେ କୋଉଠି ନା କୋଉଠି କମି ଲାଗୁଥିଲା।
ସେତେ ସ୍ପେସିଆଲ ଲାଗିଲାନି ମା।
ଏଠି ଗାଇବା ପୂର୍ବରୁ ଏଇ ଗୀତଟି ତମେ କେତେ ଥର ପ୍ରାକ୍ଟିସ୍ କରିଛ?
ମ୍ୟାମ୍, ଥରେ, କାରଣ ଏକ୍ଜାମ୍ ଥିଲା ନା, ତ ଥରେ ମାନେ ଗୋଟେ ଦିନରେ ଗୀତକୁ ପ୍ରାକ୍ଟିସ୍ କରିଛି ମୁଁ ପୁରା।
ଗୋଟେ ଦିନରେ ପ୍ରାକ୍ଟିସ୍ କରିଛ। ସେଟା ଜଣାପଡ଼ୁଛି। ତମେ ଲିରିକ୍ସ ଭୁଲିଲ, ଗୀତ ଭୁଲ ଭାଲ ଗାଉଥିଲ, ଅଧାରୁ ଏମିତି ହଠାତ୍ କାଟି ପକେଇଲ ବି ଗୀତ, ଯେଉଁଟା ତମକୁ ସେମିତି କରିବାର ବି ନଥିଲା। ଓକେ, ସେଗୁଡ଼ାକୁ ଟିକେ ଧ୍ୟାନ ଦେବ। ଆଣ୍ଡ ଯଦି ଗୋଟେ ଦିନରେ ତମେ ପ୍ରାକ୍ଟିସ୍ କରିକି ଏଇଟା ଗାଇଛ, ତାହେଲେ ତମେ ନିଜେ ଜାଣିପାରୁଛ କେତେ ଭୁଲ ଗାଇଛ। ତମର ଏକ୍ଜାମ୍ ଅଛି ବୋଲି ତ ନାହିଁ ଯେ ତମେ ଭୁଲ କଲ ଆମେ ମାଫ କରିଦେବୁ, ସେମିତି ତ ନୁହେଁ ନା। ଓକେ, ସେଥିପାଇଁ କେୟାରଫୁଲ୍ ରହିବ।
ଶ୍ରୁତି,
ଆଜ୍ଞା ମ୍ୟାମ୍।
ଏଇ ମଞ୍ଚ ଗୋଟେ ଦିନରେ ପ୍ରାକ୍ଟିସ୍ କରିକି ଆସିକି ଗାଇବାର ମଞ୍ଚ ନୁହଁ। ହଁ, ପିଲାମାନେ ଏଠି ବର୍ଷ ବର୍ଷ ପ୍ରାକ୍ଟିସ୍ କରିକି ଗାଉଛନ୍ତି, ତାଙ୍କର ସାଧନାର ତ କିଛି ମୂଲ୍ୟ ଅଛି ନା। ଆଉ ଗୋଟେ କଥା ହେଉଛି, ଗାଇବା ମଝିରେ ମ୍ୟୁଜିସିଆନ୍ସକୁ ତମେ ଇନଷ୍ଟ୍ରକ୍ସନ୍ ଦେବନି କି ରୁହ ବୋଲି, ତାଙ୍କ ଅନୁସାରେ ତମେ କାଟିବ, ହଁ କି? ସେଇଟା ଟିକେ ତା ପ୍ରତି ଟିକେ ସଚେତନ ହେବ। ଆଉ ମୋତେ ଆଭରେଜ୍ ଲାଗିଲା, କିଛି ଏନର୍ଜି ଯେମିତି ଭାଇ କହିଲେ ପୁରା ଡଲ୍ ଲାଗିଲା। ତମେ ଜଷ୍ଟ ଗୋଟେ ଗୀତଟା ଖାଲି ଗାଇବା କଥା ବୋଲି ଗାଉଥିଲ, ଏ ଗୀତରେ କେତେ ଫିଲିଙ୍ଗସ୍ ଭର୍ତ୍ତି ହେଇକି ଅଛି।
ଜଜେସ୍ ମାନେ ଯେଉଁ ବି ଟିପ୍ସ ଦେଇଛନ୍ତି ତାକୁ ନିହାତି ଧ୍ୟାନରେ ରଖିବ ଆଗକୁ। ଠିକ୍ ଅଛି, ଦେଖିବା ଫଳାଫଳ କ'ଣ ହେଉଛି। କଟକ ସହର ମାନେ କଳା ସଂସ୍କୃତିର ସହର, ସେଇ ସହରରୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ସଂସ୍ଥିତା ମିଶ୍ର।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି। ଆଲୋକ ତୁମକୁ ନ ପାରେ ଦେଖାଇ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରି। ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ ସକଳ ପରାଣ ଝୁରଇ ତୁମକୁ, ତୁମେ ହେ ବିଶ୍ୱ ପ୍ରାଣ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ସଂସ୍ଥିତା, ଏତେ ସାଦା ସିଧା ସରଳ ଦେଖାଯାଉଛ, ଶାନ୍ତ ଦେଖାଯାଉଛ, ମାନେ ଲାଗୁନି ଯେ ତମ ମୁହଁରୁ ଏତେ ସୁନ୍ଦର ଗୀତ ବାହାରିପାରେ। ଯାହା ବି ହଉ, ବହୁତ ଡିସିପ୍ଲିନ୍ ଜଣାପଡ଼ୁଛି ତମକୁ ଦେଖିଲେ, ତମ ଶିକ୍ଷା ବି ସେମିତି ହେଇଥିବ ବୋଲି ଆଶା କରୁଛି।
କିନ୍ତୁ ଟେକ୍ନିକାଲି ସେ କେତେ ଠିକ୍ ଗାଇଲେ, କେତେ ଭୁଲ ଗାଇଲେ, ପଚାରିବା ଆମ ଜଜେସ୍ ମାନଙ୍କୁ।
ସଂସ୍ଥିତା, ସୁନ୍ଦର ନା, ୟୁନିକ୍ ନା। ମଞ୍ଚ ଏବେ ଯେଉଁ ସ୍ତରକୁ ଆସିଗଲାଣି, ପ୍ରତିଯୋଗିତା ଆହୁରି ଦ୍ରୁତ ହେଉଛି। ପ୍ରତିଭାମାନଙ୍କ ଭିତରୁ କେହି ଆଗକୁ ଯିବ ତ କାହାକୁ ପାହାଚ କରି ହିଁ ଯିବ, କିଛି କଟିଲେ ଆଉ କିଛି ଆଗକୁ ଯିବେ। ତ ତମଠୁ ଯେତିକି ଆଶା କରାଯାଉଥିଲା ମା, ଏ ମଞ୍ଚ ଏ ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ଏ ପ୍ରକାର ପରଫର୍ମାନ୍ସ ନେଇକି ଯାଇ ହେବନି। କିନ୍ତୁ ତମ ଭିତରେ ସମ୍ଭାବନା ଅଛି ମା, ଏ ତ ଜୀବନର ଆରମ୍ଭ ମାତ୍ର, କିନ୍ତୁ ଆମମାନଙ୍କୁ ସେତେ ଖୁସି କରିପାରୁନା।
ଏବେ ଆମ କଣ୍ଟେଷ୍ଟେଣ୍ଟ ମାନେ ଯେତେ ଷ୍ଟ୍ରଙ୍ଗଲି ସମସ୍ତେ ଅଛନ୍ତି, ଏତେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ସମସ୍ତେ ଦେଉଛନ୍ତି, ସେତିକି ଷ୍ଟ୍ରଙ୍ଗ ମାମା ନଥିଲା। ବଟ୍ ତମର ବଢ଼ିଆ ଭଏସ୍, ତମେ ଭଲସେ ପ୍ରାକ୍ଟିସ୍ କର, ସେଇ ଦକ୍ଷତାଟା ନିଜ ଭିତରେ ଆଣ, ସେଇଟା ପ୍ରାକ୍ଟିସ୍ରୁ ହିଁ ଆସେ। ଓକେ।
ଆଉ ଟିକେ ପ୍ରାକ୍ଟିସଟା ବଢ଼େଇ ଦିଅ, ଆଉ ଟିକେ ତମର ୱାର୍ଡ଼ ପାଇଁ ଯେଉଁ ମାନେ ପ୍ରତି ଶବ୍ଦରେ ଯାହା ଏମ୍ଫାସାଇଜ୍ ଦେବା କଥା, ପ୍ରତି ଶବ୍ଦରେ ଇକ୍ୱାଲ୍ ଏମ୍ଫାସାଇଜ୍ ଦିଅ। କେଉଁଟା ଖାଇ ଦେଉଛ, କେଉଁଟା ଜୋରେ କହିଦେଉଛ, ହେଲା, ସେଇ ପ୍ରତି ଟିକେ ଧ୍ୟାନ ଦିଅ।
ମିଶାମିଶି କମେଣ୍ଟସ୍ ମିଳିଛି ସଂସ୍ଥିତାଙ୍କ ପାଇଁ। ଦେଖାଯାଉ, ଆଜି ଅଧ୍ୟାୟ ଶେଷରେ ଜଣାପଡ଼ିବ ତମେ ଆମ ସହିତ ରହୁଛ ନା ନାହିଁ। Okay, all the best. ବର୍ତ୍ତମାନ ଆସିବେ ସାଇ ପ୍ରସାଦ ପରିଡ଼ା ଫ୍ରମ୍ କଟକ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ। ଭାବେ ଭସାଇ ମୁଁ ତରି, ଭାବେ ଭସାଇ ମୁଁ ତରି, ଗାତ ଟେକି ବସୁଚ। ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ। ହାଲିସା ନାହିଁ ହାତରେ ହେବି ପାର କି ପ୍ରକାରେ, ହାଲିସା ନାହିଁ ହାତରେ ହେବି ପାର କି ପ୍ରକାରେ, ହୀନସ୍ତା କରି ହୀନରେ, ହୀନସ୍ତା କରି ହୀନରେ, ଆନ ମନ ତୋଷୁଚ। ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ। ଭାବେ ଭସାଇ ମୋ ତରି, ଭାବେ ଭସାଇ ମୋ ତରି, ଗାତ ଟେକି ବସୁଚ। ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କସୁଚ।
ସାଇ ପ୍ରସାଦ।
Yes ma'am.
କୋଉ ଠାକୁରଙ୍କୁ ରଙ୍ଗିଆ ଠାକୁର ବୋଲି କହୁଥିଲ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଆଚ୍ଛା।
Yes ma'am.
ସେ କୋଉଠି ରୁହନ୍ତି?
ପୁରୀ ଶ୍ରୀମନ୍ଦିରରେ ରୁହନ୍ତି।
ଯାଇଛ ତମେ ଶ୍ରୀମନ୍ଦିର?
Yes ma'am.
ଆଚ୍ଛା, ପୁରୀ ଗଲେ ଆଉ କ'ଣ କ'ଣ ଭଲ ଲାଗେ ତମକୁ?
ପୁରୀ ଗଲେ ମ୍ୟାମ୍ ଜଗନ୍ନାଥଙ୍କୁ ଦେଖିବାକୁ ଭଲ ଲାଗେ, ଆଉ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବାକୁ ଭଲ ଲାଗେ ଆଉ।
ହଁ।
Yes ma'am.
ଆଚ୍ଛା, ମତେ କହିଲ, ଆମର ପ୍ରାର୍ଥନା ଚ୍ୟାନେଲରେ ତମର ତ ଏପିସୋଡ ଯାଇଥିବ, ସମସ୍ତେ ଦେଖିଥିବେ, କ'ଣ ସବୁ କହିଲେ ତମକୁ ଦେଖି ସାରିବା ପରେ?
Yes ma'am, yes ma'am. ଭଲ ଗାଇଲୁ ଆଉ ତୁ ଆମ ପାଇଁ ପ୍ରାଉଡ଼ ଆଣିଛୁ।
ତୁ ଆମ ପାଇଁ ପ୍ରାଉଡ କହିଛନ୍ତି। ବାহ, ଏଇ ମଞ୍ଚକୁ ଯିଏ ବି ଆସେ ସେ ବହୁତ ପ୍ରାଉଡ ଫିଲ୍ କରାଏ ସମସ୍ତଙ୍କୁ।
Yes ma'am.
ଆଜି ତମେ ଏ ମଞ୍ଚରେ ଆମ ଜଜେସ୍ ମାନଙ୍କ ମନ ଜିତିଛ ନା ନାହିଁ, ବୁଝିବା ତାଙ୍କଠାରୁ।
Yes ma'am.
ତମେ ବହୁତ କନଫିଡେଣ୍ଟଲି ଗାଇଲ, ବହୁତ ଭଲ ଲାଗିଲା।
Yes ma'am, thank you ma'am.
ତମେ ନିଜେ ଏନ୍ଜୟ କରୁଥିଲ ଆଣ୍ଡ ତମ ଗାଇକୁ ଆମେ ସମସ୍ତେ ଏନ୍ଜୟ କରୁଥିଲୁ।
Yes ma'am. Thank you ma'am.
ମୋତେ ବହୁତ ଭଲ ଲାଗିଲା।
Thank you ma'am.
Sai Prasad, ଆଜି ଚୁଡ଼ା ଚକଟା ଖାଇଛ ନା ପଖାଳ ଖାଇଛ?
Yes ma'am. Pakhala.
ପଖାଳ। ସେୟା ପଖାଳ ଏନର୍ଜିଟା ତମେ ଏଇଠି ଦେଖେଇଛ ତମ ଗାୟିକୀରେ।
Yes ma'am.
ବଢ଼ିଆ ଏନର୍ଜିରେ ଗାଇଲ, ବହୁତ କନଫିଡେଣ୍ଟଲି ଗାଇଲ।
Yes ma'am.
ଆଉ ସବୁଠୁ ବଡ଼ କଥା ହେଲା, ଯେମିତି ଲୋପା ମ୍ୟାମ୍ କହିଲେ, ତମେ ଗୀତଟାକୁ ଏନ୍ଜୟ କରୁଥିଲ, ସେଥିପାଇଁ ତମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲ।
Yes ma'am.
ଆଗରୁ ବି ଥରେ ତମକୁ କହୁଥିଲି, ଏବେ ବି କହୁଛି, ତମ ଭିତରେ ଦେଶୀ ପଣିଆ ବହୁତ।
Thank you sir.
ଗୀତଟିଏ ଚୟନ କରିଛ, ସେଇ ଦେଶୀ ଦେଶୀ ଢଙ୍ଗର ଗୀତ, ବିଶୁଦ୍ଧ Odia ଭାବ, ଓଡ଼ିଆ ସ୍ୱରର ଗୀତ।
Yes yes ma'am.
ମତେ ଲାଗୁଛି ଏବେ ତମେ ଗୋଟେ ମାନେ 50-50 ସ୍ଥିତିରେ ଅଛ। କ'ଣ ହବ କହି ହଉନି, ଆଗକୁ ଯାଇପାର କି ପଛକୁ ଆସିପାର, ନୁହେଁ?
Yes sir. Yes sir.
ଏଥିପାଇଁ ଆହୁରି ସାର୍ପ ହବା ଦରକାର।
Yes sir.
ଆହୁରି ଆଗକୁ ଯିବ, ଆହୁରି ନାଁ କରିବ।
Yes sir.
ଯେଉଁମାନେ ତମ ପାଇଁ ପ୍ରାଉଡ ଫିଲ୍ କରୁଛନ୍ତି, ସେମାନେ ତମ ପାଇଁ ଆହୁରି ପ୍ରାଉଡ କରିବେ, ଆହୁରି ପ୍ରାଉଡ ଫିଲ୍ କରିବେ।
Okay sir. Thank you sir.
ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମାରକ ଅନୁରାଗ ଆସୁଛନ୍ତି ଭୁବନେଶ୍ୱରରୁ। ସ୍ମାରକ ଅନୁରାଗ, କୋଉ ନାଁଟା ତମକୁ ବେଶୀ ପସନ୍ଦ?
Yes ma'am. ସ୍ମାରକ।
ଅନୁରାଗଟା ତାହେଲେ କାହିଁକି ଦିଆହେଲା?
ଖାଲି ଫର୍ମାଲିଟିଜ୍ ଯେମିତି ଥାଏ ଦୁଇଟା ନା ସେମିତି ହେଲା।
ଫର୍ମାଲିଟିସ୍ ଥାଏ। ଆଚ୍ଛା, ମାନେ ଘରେ କିଏ ଜଣେ ବାଛିଥିବେ ନାଁଟା।
ବାବା।
ହଁ, ଆଉ ମାମା ସ୍ମାରକ।
ନାଇଁ, ସେ ମୋତେ ନିକନେମ୍ ଦେଇଛନ୍ତି ଓମ୍।
ଆଚ୍ଛା, ତାହେଲେ ସମସ୍ତଙ୍କ ନାଁଟାକୁ ମିଶେଇକି ଦିଆହେଇଛି ଆଉ।
ହଁ।
ଆଚ୍ଛା, ସେଠି ଆମର 3 ଜଣ ଜଜ୍ ଅଛନ୍ତି, ତାଙ୍କ କମେଣ୍ଟସ୍ ନେବା ପୂର୍ବରୁ ଆଗେ ତମକୁ ଗୋଟେ କ୍ୱେଶ୍ଚନ୍ କରିବି।
ହୁଁ।
ସମସ୍ତଙ୍କ ବିଷୟରେ ଗୋଟେ ଗୋଟେ ପଦ କୁହ, ଯୋଉ ଗୁଣଟା ତାଙ୍କର ତମକୁ ଭଲ ଲାଗେ।
ମୋତେ ଫାର୍ଷ୍ଟ ଲୋପା ମ୍ୟାମ୍ଙ୍କ କଥା କହିବି, ମାନେ ସିଏ ବହୁତ ସୁଇଟଲି କୁହନ୍ତି, ମାନେ ଯେମିତି ଗୋଟେ ପିଲା ଖୁସି ହେବ, ମାନେ ଯେମିତି କହିଲେ ବି। ତାପରେ ଶରଣାରବିନ୍ଦ ସାର୍ କହୁଛନ୍ତି, ମାନେ ଯେମିତି ଗୋଟେ ପିଲା କି ହସିବ, ମାନେ କେବେ କିଛି ଦୁଃଖ କରିବନି କି ଯାହା ବି କି ସବୁବେଳେ ହସିବ। ଆଉ ମ୍ୟାମ୍ଙ୍କ କଥା କହିବି ତ ସିଏ ଆମକୁ ସବୁବେଳେ ଶିଖାନ୍ତି କିଛି ନୂଆ ଜିନିଷ, ଯାହା କିଛି ଭୁଲ ହେଲେ ବି କୁହନ୍ତି ଆମକୁ।
କେତେ ବଢ଼ିଆ ସେ ତମେ ପୁରା ନୋଟିସ୍ କରିଦେଇଛ ସମସ୍ତଙ୍କୁ। ତାହେଲେ ଏବେ ଜଜେସ୍ ମାନଙ୍କର କମେଣ୍ଟସ୍ ନେଇଯିବା।
ବାବା, କେତେ ସମୟ ପ୍ରାକ୍ଟିସ୍ କରୁଛ?
ନା, ଦିନକୁ ଘଣ୍ଟେ।
ସବୁଦିନ କର?
ହଁ।
ହଁ, ତମେ ଏଇ ଯେଉଁ ନଗ୍ମା ସାଙ୍ଗରେ ବଜେଇଲ ଯେଉଁଟା, ଟିକେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଇମ୍ବାଲାନ୍ସ ହେଇଯାଉଛି। ତମେ ଲାଗୁଥିଲା ସିଏ ଦୌଡ଼ିକି ପଳଉଛି, ତମେ ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଛ, ସେମିତି ହେଉଥିଲା କି?
ହଁ, ଟିକେ ଗୋଟେ ବିଟ୍ ଜାଗାରେ ଟିକେ ସେମିତି ହେଇଥିଲା।
ଆଚ୍ଛା, ସେ ପ୍ରତି ଧ୍ୟାନ ଦେବ, କାହିଁକିନା ତାବଲା ତମେ ଯେତେବେଳେ ବଜାଉଛ ତମ ଉପରେ ବାକି ସବୁ ବହୁତ ଜିନିଷ ଡିପେଣ୍ଡ କରୁଛି। ଜଣେ ଯଦି ଗାଇବ ସେ ତମ ଅନୁସାରେ ଗାଇବ, ତମେ ଯଦି ଭୁଲ ବଜେଇବ ଲାଗିବ କି ସିଙ୍ଗରଟା ବେତାଳିଆ ଗାଉଛି ବୋଲି। ତ ସବୁ ତମର ଯେଉଁ ରିଦମ୍ ଉପରେ ପକଡ଼ଟା ବେଶୀ ତମର ଅଧିକ ରହିବା କଥା, ସେ ପ୍ରତି ଟିକେ ଧ୍ୟାନ ଦେବ।
Okay ma'am.
ସ୍ମାରକ, ଯେତେବେଳେ ବାଜୁଥିଲା ହାରମୋନିୟମ ଆଣ୍ଡ ତମେ ବହୁତ ଟାଣୁଥିଲ।
Yes ma'am.
ଆକ୍ଚୁଆଲି ତମେ ବହୁତ ଭଲ ବଜାଅ। ଲାଷ୍ଟ ଏପିସୋଡ଼ରେ ଆମେ ସବୁ ଦେଖିଛୁ ତମେ କେମିତି ବଜାଅ, ବଟ୍ ଏମିତି ନା ଗୋଟେ ଗୋଟେ ଜାଣିନି ତମ ପ୍ରାକ୍ଟିସ୍ କମ୍ ଥିଲା କି କ'ଣ, ବଟ୍ ମୋତେ ତ ଭଲ ଲାଗିଲାନି। ଆଉ ଟିକେ ବେଟର୍ ହେଇପାରିଥାନ୍ତା, କଜ ତମ ହାତ ବହୁତ କ୍ଲିଅର୍। ଆଜି ମୋତେ ଗୋଳେଇଲା ଗୋଳେଇଲା ଭଳିଆ ଲାଗୁଥିଲା, ଏତେ କ୍ଲିଅର୍ ବଜେଇଲନି ତମେ। କାବୁ ଭାଇ କିଛି କହିବେ, ସେ ତମକୁ ବେଟର୍ ଟିପ୍ସ ଦେଇପାରିବେ।
ବଜେଇଲ ଭଲ, ମାନେ ବଜେଇବା ଶୈଳୀଟା ଭଲ ଥିଲା, କିନ୍ତୁ ଲଗମାରେ ତମେ ପ୍ରଥମେ କ'ଣ ବଜେଇଲ?
ଆଗେ ମୁଁ ତିନି ତାଲରୁ ଷ୍ଟାର୍ଟ କଲି।
ତ୍ରିତାଲ ବଜେଇଲ, ତାପରେ କ'ଣ ବଜେଇଲ?
ଗୋଟେ କାଇଦା।
ତାପରେ କ'ଣ ବଜେଇଲ? ଚାରି କହରବା ଚାରି ମାତ୍ରା ବଜେଇଲ।
ହଁ,
ସେଇଟା ମିକ୍ସଟା କ'ଣ ପାଇଁ କଲ? କିଏ ତୁମକୁ ଏଇଟା କହିଲେ?
ସାର୍ କହିଥିଲେ।
ବହୁତ ଭୁଲ। ବଜେଇଲେ ଖାଲି ସେଇଟା ବଜେଇଥାନ୍ତା ତ୍ରିତାଲ, ମାନେ ତ୍ରିତାଲ ଉପରେ ଯାହା ରେଲା କାଇଦା ଯାହା କରିଥାନ୍ତେ, ତ୍ରିତାଲ ସହିତ ତା ମିକ୍ସଅପ୍ କାହିଁ କଲ କହରବାକୁ? ସେଇଟା ଠିକ୍ ଅଛି, ମାତ୍ରା ଅନୁଯାୟୀ ଠିକ୍ ଅଛି, ଚାରିରେ ବଜେଇବ, 6 16 କଲ ଚାରି ଚଳିବ, କିନ୍ତୁ ସେଇଟା ନୁହଁ। ସେଇଟା କେମିତି କରିବ? ତମେ ଯେତେବେଳେ ତ୍ରିତାଲ ବଜେଇବ ତାହେଲେ କହରବା ଟାଇମ୍ରେ ଯେମିତି କହିଲେ ମ୍ୟାମ୍, ସେଇଟା ଚହଲିଲେ, ତମେ ଚହଲିଲ ତାପରେ, ବୁଝିପାରିଲ ତ?
ହଁ,
ସେଇଟା ଠିକ୍ ନୁହଁ।
ତାହେଲେ ଏପଟେ କାବୁ ଭାଇ ଟିପ୍ସ ଦେଇସାରିଛନ୍ତି, ସେପଟେ ଜଜେସ୍ ତାଙ୍କର କମେଣ୍ଟସ୍ ଦେଇସାରିଛନ୍ତି। ଦେଖିବା ଆଜି ଏପିସୋଡ ଏଣ୍ଡ ହେବା ଆଗରୁ କ'ଣ ଆସୁଛି ରେଜଲ୍ଟ।
ଠିକ୍ ଅଛି।
ଓକେ, ଅନ୍ୟାସା ନାୟକ, ଦେଖିବା କ'ଣ ନୂଆ ଦେଖାଉଛନ୍ତି।
ପ୍ଲିଜ୍ ବାପା ଉଠାଅ, ଉଠାଅ ନା। ଧେତ୍, ଏଇଥିପାଇଁ ମୁଁ ବାବାଙ୍କ ଉପରେ ସବୁବେଳେ ରାଗିଥାଏ। ଭାରି ମିଛୁଆ, କଥା ଦେଇ କଥା ହିଁ ରଖନ୍ତି ନାହିଁ। ଆଉ ମୋ ମା, ସିଏ ବି କମ୍ ମିଛେଇ ନା କ'ଣ? ସିଏ ବି ବହୁତ ବଡ଼ ମିଛେଇ। ମୋ ମା କହୁଥିଲା ବାବା କୁଆଡ଼େ କାଲି ମୋ ବର୍ଥଡେରେ ନିଶ୍ଚୟ ଆସିବେ। ହେଲେ କିଏ ଜାଣେ ବାବା ଆସିବେ କି ନାହିଁ, କାରଣ ମୋ ବର୍ଥଡେରେ ମୋ ବାବା କେବେ ବି ଆସନ୍ତି ନାହିଁ। ହେଲେ ବାବା ଆସିଲେ କେତେ ମଜା ଆସିବ ନା? ବାବା ମାମା ଦୁଇ ଜଣ ଥିବେ, ବହୁତ ସାରା ମଜା ଆସିବ। ମୋ ସାଙ୍ଗସାଥିମାନେ ତାଙ୍କ ବର୍ଥଡେରେ ବହୁତ ସାରା ଫଟୋ ଉଠେଇ ସବୁଆଡ଼େ ସେୟାର କରନ୍ତି, ହେଲେ ମୁଁ କରିପାରେନି, କାରଣ ମୋ ବର୍ଥଡେରେ ମୋ ବାବା ହିଁ ନଥାନ୍ତି। ହେଲେ ମୋ ବାବା କାହିଁକି ନଥାନ୍ତି? ଧେତ୍, ମୁଁ ତ କହିବାକୁ ହିଁ ଭୁଲି ଯାଇଛି। ମୋ ବାବା ଜଣେ ଫୌଜି, ସେ ସବୁବେଳେ ଢିସିଂ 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 କରିଥାନ୍ତି। ସେ ଭାବନ୍ତି ଆସିବେ ବୋଲି, କିନ୍ତୁ ଆସିପାରନ୍ତିନି। କିନ୍ତୁ ଏଥର ମୋ ବାବା ପକ୍କା ଆସିବେ, ମୋ ମା ମୋତେ କହିଛି। ମୋ ମା କହୁଥିଲା ବାବା କୁଆଡ଼େ ତାକୁ ଚୁପି ଚୁପି କଲ୍ କରି କହିଛନ୍ତି, ଝିଅକୁ କିଛି କହିବନି, ମୁଁ ଠିକ୍ ଟାଇମ୍ରେ ଯାଇ ତାକୁ ସରପ୍ରାଇଜ୍ ଦେବି। ହେଲେ ମୋ ମା ପେଟରେ ତ କଥା ହିଁ ରୁହେନି, ସେ ମୋତେ ସବୁ କହିଦେଇଛି। ଏଥର ବାବାକୁ ମୋତେ ସରପ୍ରାଇଜ୍ ଦେବେ, ଏଥର ମୁଁ ବାବାଙ୍କୁ ସରପ୍ରାଇଜ୍ ଦେବି। ଆରେ ବାବା ଆସିଗଲେ ବୋଧେ। ଚୁପ୍ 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 ଚୁପ୍, ବାବା ଆସିଗଲେ, ସରପ୍ରାଇଜ୍ ଦେବି ମୁଁ। ବାବା, ଆରେ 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 ଆରେ, ଆପଣମାନେ ସମସ୍ତେ କିଏ? ଆଉ ମୋ ବାବାଙ୍କୁ ଏମିତି ବକ୍ସ ଭିତରେ କାହିଁ ରଖିଛନ୍ତି? ମା, ଏ ମା, ଆରେ ଜଲ୍ଦି ଆ, ବାବା ଆସିଗଲେ ପରା। ବାବାଙ୍କ ପାଇଁ ଗରମ ପାଣି ଆଉ ଚାହା ନେଇକି ଆ। ଆ ଆ ଆ, ଆରେ ଆରେ ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ବାବା ଆସିଛନ୍ତି ପରା, ତୁ ଖୁସି ସମୟରେ କାନ୍ଦୁଛୁ କ'ଣ ପାଇଁ? ବାବା, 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 ଆରେ ଆରେ, ମୋ ବାବା କୁଆଡ଼େ ଯାଉଛ? ବାବା, ମମି ଛାଡ଼ ମତେ, ମୋ ବାବା କୁଆଡ଼େ ଯାଉଛ? ମମି ଛାଡ଼, ଯାଉଛି। ମୋ ବାବା ଏଇ ଦେଶ ପାଇଁ ନିଜ ଜୀବନ ଦେଇଦେଲେ ବୋଲି ତାଙ୍କୁ ସମସ୍ତେ ସାଲାମ କରୁଛନ୍ତି। ମୁଁ କାହିଁ କାନ୍ଦିବି? ମୁଁ କାନ୍ଦିବିନି, ଛାତି ଫୁଲେଇକି ଯିବି। ମୋ ବାବା ଏଇ ଦେଶ ପାଇଁ ଆଉ ଏ ମାଟି ପାଇଁ ନିଜ ଜୀବନ ଦେଇଦେଲେ, ଆଉ ମୁଁ ମୋ ଦେଶ ଉପରକୁ ଯିଏ ଆଖି ଉଠେଇବ ମୁଁ ତା ଆଖି ଦିଟାକୁ ଟାଣି ଆଣିବି। ରାଣୀ ଲକ୍ଷ୍ମୀବାଇ, ମୁଁ ରାଣୀ ଲକ୍ଷ୍ମୀବାଇ। ମୋ ବାବାଙ୍କ ଭଳି ମୃତ୍ୟୁ ବି ମୋ ଆଗରେ ମୁଣ୍ଡ ନୁଆଇବ। ମୁଁ ଫାଉଜି ହେବି, ଫାଉଜି, ଆଉ ଛାତି ଫୁଲେଇକି କହିବି ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଦେଶର ସୀମାରେ ରହି ଦିନ ରାତି ଆମକୁ ସୁରକ୍ଷା ଦେଉଥିବା ବୀର ଯବାନମାନଙ୍କୁ ନେଇକି ତମର ଏଇ ପ୍ରସ୍ତୁତି ଥିଲା। ତମେ ଯେଉଁ କନସେପ୍ଟଟା ବାଛିଥିଲ ବହୁତ ହୃଦୟସ୍ପର୍ଶୀ ଥିଲା। ତମେ ତାକୁ ନିଭେଇଛ କେମିତି ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
Thank you ma'am.
ତମ ବୟସ ଅନୁସାରେ ତମ ଅଭିନୟ ଚମତ୍କାର। ମୋତେ ବେଶୀ ଭଲ ଲାଗିଲା ପ୍ରସଙ୍ଗ ଚୟନ।
Thank you sir.
ମନୋ ଆକ୍ଟିଂରେ ଅନେକ ସମୟରେ ଲୋକମାନେ ଉଚିତ ପ୍ରସଙ୍ଗ ନେଇପାରନ୍ତିନି।
Thank you sir.
ଯେଉଁ ପ୍ରସଙ୍ଗ ଗୋଟେ ସୋସିଆଲ ମେସେଜ ଦେବ, ଯେଉଁ ପ୍ରସଙ୍ଗ ସାମ୍ନା ଦର୍ଶକ ଭିତରେ ଗୋଟେ ଆବେଗ ତିଆରି କରିବ, ତାକୁ ଗୋଟେ ଲୁହର ଦୁନିଆକୁ ନେଇଯିବ। ତମେ ଗୋଟେ ଏମିତି ସବଜେକ୍ଟ ଧରିଛ ଯେଉଁଥିରେ ଦେଶାତ୍ମବୋଧ ଭାବ ଟିକକ ଅଛି, ଗୋଟେ ବାପ ଝିଅର ସମ୍ପର୍କ ଅଛି। ଏ କନସେପ୍ଟ କିଏ ତିଆରି କରିଛନ୍ତି?
ମାମା କରିଛନ୍ତି।
ହଁ, ବଢ଼ିଆ, ତମ ମାମାଙ୍କୁ ଧନ୍ୟବାଦ। କିନ୍ତୁ ଗୋଟେ ଲଜିକାଲି ମୋତେ ଭୁଲ ଲାଗିଲା, କହିବା କଥା ନୁହେଁ, ମୋତେ ଲାଗିଲା ଯେ କଫିନରେ ବାପା ପଶିକି ଆସିଛନ୍ତି। ତମେ ହଠାତ୍ କେନ୍ ଜାଣିଲ? ଏଯାଏଁ ତା କଫିନ ଖୋଲା ଯାଇନାହିଁ।
ଆଜ୍ଞା।
ତମେ କିନ୍ତୁ କହିଲ ଆରେ ମୋ ବାପା କଫିନ ଭିତରେ କ'ଣ କରୁଛନ୍ତି? ବୁଝୁଛ ନା? ଏଇ ଛୋଟ ଛୋଟ ଲଜିକ୍ ପ୍ରତି ସଚେତନ ହବ ଆଗକୁ।
ଆଜ୍ଞା। ଆଜ୍ଞା।
ବାକି ତମ ପ୍ରସଙ୍ଗ ଚୟନ, ତମ ପରଫର୍ମାନ୍ସ ସବୁ ଭଲ ଲାଗିଲା ମୋତେ। ତମ ଲୁହ ପାର୍ଟ ଅପେକ୍ଷା ବେଶୀ ଭଲ ଲାଗିଲା ଯେଉଁ ବସିକି କହୁଥିଲ ମୋ ବାପା ନା ଭାରି ମିଛୁଆ।
Thank you sir.
ତମେ ଗୋଟେ ବାପା ଆଉ ଝିଅର ସମ୍ପର୍କଟା ବହୁତ ସବୁଠୁ ଦୁନିଆରେ ବିରଳ, ସେଇଟା ତମେ ଏଇଠି ଦେଖେଇଲ। That two ଗୋଟେ ପାଟ୍ରିଓଟିକ୍ ଜିନିଷକୁ ନେଇକି ଆମେ ଗୋଟେ ଅଲଗା ଦୁନିଆକୁ ପଳେଇଥିଲୁ ପୁରା। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ତମ ଆକ୍ଟିଂରେ ତମେ ପୁରା ମାହୋଲ ଚେଞ୍ଜ କରିଦେଇଥିଲ।
Thank you ma'am.
ସମସ୍ତେ ବହୁତ ସିରିୟସ୍, ବହୁତ ସିରିୟସ୍ ହେଇକି ବସିଥିଲେ ଯେ କ'ଣ ହବ ଅନ୍ୟାସା ବର୍ଥଡେରେ, କ'ଣ ହବ। ବଟ୍ ଏମିତି ସରପ୍ରାଇଜ୍ ଆଣ୍ଡ ଗୋଟେ ଝିଅ ସାମ୍ନାରେ ବାପାକୁ ଏମିତି ଦେଖିବା ବହୁତ ଡିଫିକଲ୍ଟ, ବହୁତ କଷ୍ଟ ଲାଗେ ସେସବୁ ଜିନିଷ। ବଟ୍ ତମେ ଏତେ ବଢ଼ିଆ ସେ ଆକ୍ଟ କଲ, ଆକ୍ଚୁଆଲି ବହୁତ ଭଲ ଲାଗିଲା। ବହୁତ ବଢ଼ିଆ, ତମର ସ୍କ୍ରିପ୍ଟ ବହୁତ ହି ବଢ଼ିଆ ଅଛି।
Thank you ma'am.
ତମ ସ୍କ୍ରିପ୍ଟ, ତମ କନସେପ୍ଟ ଆଉ ତମ ଅଭିନୟକୁ ନେଇକି ଜଜେସ୍ ମାନେ ଖୁସି ଅଛନ୍ତି।
ଆଜ୍ଞା।
ଠିକ୍ ଅଛି, ତାହେଲେ ଅପେକ୍ଷା କର ରେଜଲ୍ଟ ପାଇଁ।
ଆଜ୍ଞା।
ଏଇଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ। ମୁଁ ସବୁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ସେମାନେ ଏକାଠି ମଞ୍ଚ ଉପରକୁ ଆସିଯାଆନ୍ତୁ। ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚରେ, ମୁହଁରେ ଟିକେ ଟିକେ ହସ, ହେଲେ ଭିତରେ ସମସ୍ତଙ୍କର ଡର ଅଛି। ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ଆମେ ଆଗକୁ ଯିବୁ ନା ଘରକୁ ଯିବୁ। ଆଉ ଏଇସବୁ ଭିତରେ ମୋର ବି ହାର୍ଟବିଟ୍ ବଢ଼ିବାରେ ଲାଗିଲାଣି। ଆମେ ସିଧାସଳଖ ଜାଣିନେବା ଜଜେସ୍ ମାନଙ୍କ ଠାରୁ କ'ଣ ରହିଛି ତାଙ୍କର ନିଷ୍ପତ୍ତି ଆଜି ଅଧ୍ୟାୟକୁ ନେଇକି।
ଏଇ କାର୍ଯ୍ୟକ୍ରମର ସବୁଠୁ କଷ୍ଟ କାମ ଏବେ ମୋ ହାତରେ ଏଲିମିନେସନ୍। ମୁଁ ଯାହାଙ୍କ ନାଁ ଡାକିବି ସେମାନେ ଗୋଟେ ପାଦ ଆଗକୁ ଆସିବ। ଜିଜ୍ଞାସା ଶୁଭଦର୍ଶିନୀ, ସାଇଦୀପ ରାଣା, ସାଇ ପ୍ରସାଦ ପରିଡ଼ା, ଅନ୍ୟାସା ନାୟକ, ସ୍ମାରକ ଅନୁରାଗ। ଯେଉଁମାନେ ଆଗକୁ ଆସିଲ ସେମାନେ ଆମ ସହିତ ଆଗକୁ ଯାଉଛ, ଆଉ ଯେଉଁମାନେ ପଛରେ ରହିଗଲ ମୁଁ ବହୁତ ଦୁଃଖରେ କହୁଛି ସେମାନେ ଆମଠୁ ବିଦାୟ ନେଉଛ ଏଇଠି।
ଆଜି ଅଧ୍ୟାୟର ଫଳାଫଳ ଘୋଷଣା କରିସାରିଛନ୍ତି ଆମର ବିଚାରକମାନେ। ଆଗକୁ ଯାଉଥିବା ପ୍ରତିଯୋଗୀଙ୍କ ପାଇଁ କମ୍ପିଟିସନ୍ ଆହୁରି ଟଫ୍ ହେବାକୁ ଯାଉଛି, କିନ୍ତୁ ଏଠି ଯେଉଁମାନେ ଆଜି ବିଦାୟ ନେଉଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ସମୟ ମିଳିଛି ନିଜକୁ ପୁଣି ଥରେ ପ୍ରସ୍ତୁତ କରିବା ପାଇଁ।
ଏଇ ପ୍ରତିଯୋଗିତା ଭିତରେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖାହେବା ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ। ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।